ଚଳିତ ବର୍ଷ ଭାରତୀୟ ରିଜର୍ଭ ବ୍ୟାଙ୍କ ରେପୋ ହାରରେ 1% ହ୍ରାସ କରିଛି। ଆରବିଆଇ ଦ୍ୱାରା ରେପୋ ହାର ହ୍ରାସ କରିବା ଯୋଗୁଁ ସାରା ଦେଶର ବ୍ୟାଙ୍କଗୁଡ଼ିକ ସେମାନଙ୍କର ଏଫଡି ସୁଧହାର ହ୍ରାସ କରିଛନ୍ତି। ଅନ୍ୟପକ୍ଷରେ ପୋଷ୍ଟ ଅଫିସ ତାର ଗ୍ରାହକମାନଙ୍କୁ ଏଫଡି ଉପରେ ସମାନ ଉଚ୍ଚ ସୁଧହାର ପ୍ରଦାନ କରିଆସୁଛି। ରେପୋ ହାର ହ୍ରାସ ଏପର୍ଯ୍ୟନ୍ତ ପୋଷ୍ଟ ଅଫିସ ଏଫଡି ଯୋଜନାର ସୁଧ ହାର ଉପରେ କୌଣସି ପ୍ରଭାବ ପକାଇ ନାହିଁ। ଆଜି ଆମେ ଜାଣିବା ଯେ ଆପଣ ପୋଷ୍ଟ ଅଫିସରେ ଆପଣଙ୍କ ପତ୍ନୀଙ୍କ ନାମରେ 1 ଲକ୍ଷ ଟଙ୍କାର ଏଫଡି ଖୋଲିଲେ 24 ମାସ ବା 2 ବର୍ଷ ପରେ ଆପଣ କେତେ ଟଙ୍କା ପାଇବେ। 1 ବର୍ଷରୁ 5 ବର୍ଷ ପାଇଁ ଏଫଡି। ପୋଷ୍ଟ ଅଫିସରେ ସ୍ଥାୟୀ ଜମା ବା ଏଫଡି କୁ ଟିଡି ଅର୍ଥାତ୍ ଟାଇମ ଡିପୋଜିଟ ମଧ୍ୟ କୁହାଯାଏ। ପୋଷ୍ଟ ଅଫିସ ଟିଡି ଯୋଜନା ଗୁଡ଼ିକ ବ୍ୟାଙ୍କ ଏଫଡି ସହିତ ସମାନ। ବ୍ୟାଙ୍କ ଏଫଡି ପରି ଟିଡି ମଧ୍ୟ ଏକ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ନିଶ୍ଚିତ ସ୍ଥିର ରିଟର୍ଣ୍ଣ ପ୍ରଦାନ କରେ। ପୋଷ୍ଟ ଅଫିସ ଏହାର ଗ୍ରାହକମାନଙ୍କୁ 1 ବର୍ଷ, 2 ବର୍ଷ, 3 ବର୍ଷ ଏବଂ 5 ବର୍ଷ ପାଇଁ ଟିଡି ଆକାଉଣ୍ଟ ଖୋଲିବାର ବିକଳ୍ପ ପ୍ରଦାନ କରେ। ପୋଷ୍ଟ ଅଫିସ 1 ବର୍ଷର ଟିଡି ଉପରେ 6.9%, 2 ବର୍ଷର ଟିଡି ଉପରେ 7%, 3 ବର୍ଷର ଟିଡି ଉପରେ 7.1% ଏବଂ 5 ବର୍ଷର ଟିଡି ଉପରେ 7.5 ପ୍ରତିଶତର ବମ୍ପର ସୁଧହାର ପ୍ରଦାନ କରେ। ପୋଷ୍ଟ ଅଫିସ ଟିଡି ଆକାଉଣ୍ଟରେ ସର୍ବନିମ୍ନ ଜମା ପରିମାଣ 1000, କୌଣସି ଉପର ସୀମା ନାହିଁ। ଏହାର ଅର୍ଥ ହେଉଛି ଆପଣ ଏହି ଯୋଜନାରେ ଯେତେ ଇଚ୍ଛା ଜମା କରିପାରିବେ। ଆପଣ କେତେ ପାଇବେ? ପୋଷ୍ଟ ଅଫିସ ସମସ୍ତ ଗ୍ରାହକଙ୍କୁ ସମାନ ରିଟର୍ଣ୍ଣ ପ୍ରଦାନ କରେ। ପୁରୁଷ, ମହିଳା କିମ୍ବା ବରିଷ୍ଠ ନାଗରିକ, ସମସ୍ତ ଗ୍ରାହକ ପୋଷ୍ଟ ଅଫିସ ଟିଡି ଯୋଜନାରେ ସମାନ ସୁଧହାର ପାଆନ୍ତି। ଯଦି ଆପଣ ପୋଷ୍ଟ ଅଫିସରେ 24 ମାସ ଅର୍ଥାତ୍ 2 ବର୍ଷ ଟିଡିରେ ଆପଣଙ୍କ ସ୍ତ୍ରୀଙ୍କ ନାମରେ ଲକ୍ଷେ ଟଙ୍କା ଜମା କରନ୍ତି, ତେବେ ପରିପକ୍ୱତା ପରେ ଆପଣଙ୍କ ସ୍ତ୍ରୀ ମୋଟ 1,14,888 ଟଙ୍କା ପାଇବେ। ଏଥିରେ ଆପଣଙ୍କର 1 ଲକ୍ଷ ନିବେଶ ସହିତ 14,888 ସୁଧ ଅନ୍ତର୍ଭୁକ୍ତ। ପୋଷ୍ଟ ଅଫିସ ଟିଡି ଯୋଜନା ଗ୍ରାହକମାନଙ୍କୁ ଏକ ଗ୍ୟାରେଣ୍ଟିଯୁକ୍ତ ସ୍ଥିର ସୁଧହାର ମଧ୍ୟ ପ୍ରଦାନ କରେ, କୌଣସି ପରିବର୍ତ୍ତନ କିମ୍ବା ବିପଦ ବିନା।